ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପଞ୍ଜାବ ଆଉଟସୋର୍ସିଂ ପଲିସିକୁ ନେଇ। ଆପଣମାନେ ପଚାରିବେ, ମୁଁ ଆପଣମାନଙ୍କୁ ପଞ୍ଜାବ ରିଲେଟେଡ ଅପଡେଟ କାହିଁକି ଦଉଛି? ଆଗରୁ ମଧ୍ୟ ଆପଣଙ୍କୁ ୟୁପି ଏବଂ ହରିୟାଣାର ଅପଡେଟ ଦେଇ ସାରିଛି, କଣ ରହିଛି ତାଙ୍କର ସାଲାରୀ ଷ୍ଟ୍ରକ୍ଚର, ଏବଂ ଆଜି ମୁଁ ପଞ୍ଜାବ ବିଷୟରେ ଜଣେଇବି। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯୋଉଭଳି ଭାବରେ ପ୍ରତିଶ୍ରୁତି ମିଳିଛି ଆମକୁ କି ତାଙ୍କ କମିଟି ବର୍ତ୍ତମାନ ଗଠନ ହେବ, ତାପରେ ସେମାନେ ଅଲଗା ଷ୍ଟେଟ ମାନଙ୍କୁ କଣ କଣ ସେମାନେ ସବୁ ଷ୍ଟେପ ନେଇଛନ୍ତି, ତା ବିଷୟରେ ସେମାନେ ଆଲୋଚନା କରିବେ। ଅଲରେଡି ହରିୟାଣାକୁ ମୁଁ ଟପରେ ରଖିଛି। ହରିୟାଣାର ଅପଡେଟ ମଧ୍ୟ ଆସନ୍ତା କାଲି ଭିଡିଓରେ ମୁଁ ଜଣେଇଥିଲି, ଗତକାଲି ଭିଡିଓରେ ମୁଁ ଜଣେଇଥିଲି। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ କରିକି ଦେଖିପାରିବେ। ଆଜି ଆମେ ପଞ୍ଜାବ ବିଷୟରେ ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି। ଅଲରେଡି ମୁଁ ଆପଣମାନଙ୍କୁ ହରିୟାଣା, ୟୁପିର ଅପଡେଟ ଦେଇସାରିଛି। କୋଉ ଅପଡେଟଟି ଆପଣମାନଙ୍କୁ ଭଲ ଲାଗିଲା, ଅର୍ଥାତ୍ ହରିୟାଣା ପଲିସି, ଆଉଟସୋର୍ସିଂ ପଲିସି ଭଲ ଲାଗିଲା ନା ୟୁପିର ପଲିସି ଭଲ ଲାଗିଲା, ଦୟାକରି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ପଞ୍ଜାବଟା ଆଜି ଦଉଛି। ଦେଖନ୍ତୁ, ପଞ୍ଜାବ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ମୁଖ୍ୟତଃ ସେମାନଙ୍କର ଚାକିରି ସୁରକ୍ଷା ଏବଂ ଦରମା ବୃଦ୍ଧି ଉପରେ ଆଧାରିତ। ଚାକିରି ସୁରକ୍ଷା, ଜବ୍ ସିକ୍ୟୁରିଟି ରହିଛି, ଦରମା ହାଇକ୍, ସାଲାରୀ ହାଇକ୍ ମଧ୍ୟ ରହିଛି। ଏହାର ମୁଖ୍ୟ ବିଷୟ ଗୁଡ଼ିକ ଚାକିରି ସୁରକ୍ଷା ଓ ନିୟମିତକରଣ, ଜବ୍ ରେଗୁଲାରାଇଜେସନ କଥା ବିଷୟରେ ଆଲୋଚନା କରିବା। ପଞ୍ଜାବ ସରକାର ପ୍ରାୟ 36,000ରୁ ଅଧିକ ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର The Punjab Policy for Welfare of Ad Hoc, Contractual, Surplus, Temporary and Outsource Employee ଭଳି ନୀତି ପ୍ରଣୟନ କରିଛନ୍ତି। ଦୁଇରେ ରହିଛି ଦରମା ବୃଦ୍ଧି, ୱେଜ୍ ହାଇକ୍। କଣ ରହିଛି ଚାଲନ୍ତୁ ଦେଖିବା। ସରକାର ବିଭିନ୍ନ ସମୟରେ ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିଛନ୍ତି, ଯାହା ସିଧାସଳଖ ଲାଭ ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳୁଛି। ଏହା ବ୍ୟତୀତ କର୍ମଚାରୀଙ୍କୁ ସମୟ ଅନୁସାରେ ଦରମା ପ୍ରଦାନ କରିବାକୁ ବିଭାଗ ଗୁଡ଼ିକୁ କଡା ନିର୍ଦ୍ଦେଶ ମଧ୍ୟ ସେମାନେ ପ୍ରୋଭାଇଡ କରିଛନ୍ତି। ୟା ଭିତରେ ମୁଁ ଆଉ ଗୋଟିଏ ଅପଡେଟ ମଧ୍ୟ ଆପଣଙ୍କୁ ଦେଇଦେବାକୁ ଚାହୁଁଛି। ହରିୟାଣା ସରକାର ମଧ୍ୟ ତାଙ୍କର ଯୋଉ ସଫେଇ କର୍ମଚାରୀ, ସୁଇପର ମାନେ ରହିଛନ୍ତି, ତାଙ୍କୁ ରେଗୁଲାରାଇଜ କରିଛନ୍ତି ଅତୀତରେ। ଆପଣମାନେ ତା ରିଲେଟେଡ ଅପଡେଟ ମଧ୍ୟ ଅଲରେଡି ପାଇସାରିଥିବେ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, ତିନି ରହିଛି ଶୋଷଣରୁ ମୁକ୍ତି, ପ୍ରିଭେନ୍ସନ ଅଫ ଏକ୍ସପ୍ଲୋଇଟେସନ। କଣ ରହିଛି? ପୂର୍ବରୁ ଆଉଟସୋର୍ସିଂ ଏଜେନ୍ସି ଗୁଡ଼ିକ କର୍ମଚାରୀଙ୍କ ଦରମାରୁ କିଛି ଅଂଶ କାଟି ରଖୁଥିଲେ। ବର୍ତ୍ତମାନ ସରକାର ଏହି ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ମଧ୍ୟସ୍ଥିଙ୍କ ପ୍ରଭାବ କମେଇବା ପାଇଁ ନୂଆ ନିୟମ ପ୍ରସ୍ତୁତ କରୁଛନ୍ତି, ଯେପରି କର୍ମଚାରୀଙ୍କର ପୁରା ଦରମା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ଯୋଉ ଫୁଲ ସାଲାରୀ ରହିଛି, କିଭଳି ଭାବରେ କର୍ମଚାରୀ ମାନଙ୍କର ଡାଇରେକ୍ଟଲି ତାଙ୍କ ଖାତାକୁ ଯିବ, ସେଥିପାଇଁ ମଧ୍ୟ ସରକାର ଭଲ ପଲିସି ଆଣୁଛନ୍ତି। ଚାରି ରହିଛି ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା। କିଛି ନିର୍ଦ୍ଦିଷ୍ଟ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଏବଂ ଅବସରକାଳୀନ ସୁବିଧା ଉପରେ ମଧ୍ୟ ଆଲୋଚନା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟ ବୀମା ଏବଂ ଅବସରକାଳୀନ ରିଟାୟାରମେଣ୍ଟ ବେନିଫିଟ ପ୍ରୋଭାଇଡ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ସୂଚନା, ସରକାର କହିଛନ୍ତି ଯେ ସେମାନେ ପର୍ଯ୍ୟାୟକ୍ରମେ ସମସ୍ତ ଯୋଗ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାରୀ ବ୍ୟବସ୍ଥା ମଧ୍ୟକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯଦିଓ ଏଥିପାଇଁ କିଛି ଆଇନଗତ ପ୍ରକ୍ରିୟା ବାକି ଅଛି। କିଛି ତାଙ୍କୁ ପଲିସି ଫଲୋ କରିବାକୁ ପଡିବ। ତାପରେ ସେମାନେ ସମସ୍ତେ କଣ ହେବେ ନା ତାଙ୍କୁ ରେଗୁଲାରାଇଜ କରିବା ପ୍ରୋସେସ ମଧ୍ୟ ସରକାର ଏଇଠି ଆରମ୍ଭ କରିସାରିଛନ୍ତି। ଆଉ କଣ ରହିଛି ନା ପଞ୍ଜାବ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ମୁଖ୍ୟତଃ ରାଜ୍ୟର ସର୍ବନିମ୍ନ ମଜୁରୀ ଏବଂ ସେମାନଙ୍କର କାର୍ଯ୍ୟର ଶ୍ରେଣୀ, ସ୍କିଲ୍ ଲେବୁଲ ଉପରେ ନିର୍ଭର କରୁଛି। ସ୍କିଲକୁ ନେଇକି ତାଙ୍କୁ ସାଲାରୀ ମିଳୁଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମହଙ୍ଗା ଭତ୍ତା ଡିଏ। ପଞ୍ଜାବ ସରକାର ସମୟ ସମୟରେ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ସର୍ବନିମ୍ନ ମଜୁରୀ ସଂଶୋଧନ କରୁଛନ୍ତି, ଯାହାଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା 200ରୁ 500 ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଦେଖନ୍ତୁ, ପ୍ରତି ବର୍ଷ ପାଖାପାଖି 200ରୁ 500 ଟଙ୍କା ସେମାନଙ୍କର ସାଲାରୀରେ ହାଇକ୍ ରହୁଛି। ଏଇଥିପାଇଁ କାହିଁକିନା ସେମାନେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଫଲୋ କରୁଛନ୍ତି। ଓଡ଼ିଶା ସରକାର ସେଟା କରୁନାହାନ୍ତି, ଯୋଉଥିପାଇଁ ତାଙ୍କର ଡିଏ ମଧ୍ୟ ରହିଛି। ଅଲଗା ଷ୍ଟେଟ ହରିୟାଣାର ମଧ୍ୟ ଡିଏ ରହିଥିଲା, ଏଠି ଆମେ ଦେଖୁଛେ ପଞ୍ଜାବର ମଧ୍ୟ ଡିଏ ରହିଛି। ବିଭାଗ ଅନୁସାରେ ପାର୍ଥକ୍ୟ, ସ୍ୱାସ୍ଥ୍ୟ ବିଭାଗ ତାଙ୍କର ମଧ୍ୟ ଏନଏଚଏମ ରହିଛି। ଶିକ୍ଷା ବିଭାଗ କିମ୍ବା ପାୱାରକମ୍ ଭଳି ବଡ ସଂସ୍ଥାରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ସାଧାରଣ ଅପେକ୍ଷା କିଛିଟା ଅଧିକ ମଧ୍ୟ ହେଇପାରେ। କଟାଯାଉଥିବା ଟଙ୍କା ଦରମାରୁ ଇପିଏଫ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସଆଇ, ଏମ୍ପ୍ଲୟି ଷ୍ଟେଟ ଇନ୍ସୁରାନ୍ସ ବାବଦକୁ କିଛି ଅଂଶ କଟାଯାଇଥାଏ, ଯାହାପରେ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ବ୍ୟବହାର ହେଇଥାଏ। ଯୋଉ ପିଏଫ, ଇଏସଆଇ ତାଙ୍କର କଟିଥାଏ, ସେଥିରେ କଣ ହେଇଥାଏ ନା ତାଙ୍କର ସୁବିଧା ମଧ୍ୟ ମିଳିଥାଏ। ଏଇଟା ତ ଅଲଗା ଷ୍ଟେଟ ମାନଙ୍କରେ ମଧ୍ୟ ପ୍ରୋଭାଇଡ କରାଯାଉଛି। ଓଡ଼ିଶାର କର୍ମଚାରୀ ମଧ୍ୟ ଇପିଏଫ, ଇଏସଆଇ ପାଉଛନ୍ତି, କିନ୍ତୁ ଠିକ ସମୟରେ ତାଙ୍କୁ ପ୍ରୋଭାଇଡ କରାଯାଉ ନାହିଁ। ଆଉ କଣ ଅପଡେଟ ରହିଛି ଚାଲନ୍ତୁ ଦେଖିବା। ସୂଚନାଯୋଗ୍ୟ ଯେ ପଞ୍ଜାବ ସରକାର ବର୍ତ୍ତମାନ ଆଉଟସୋର୍ସିଂ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ଏକ ନୂଆ ନୀତି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ସେମାନଙ୍କ ଦରମା 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ 10 ଟୁ 20% ତାଙ୍କ ସାଲାରୀରେ ହାଇକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶା ଏବଂ ପଞ୍ଜାବ ମଧ୍ୟରେ ଆଉଟସୋର୍ସିଂ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ସୁବିଧାକୁ ନେଇ ଅନେକ ସମୟରେ ତୁଳନା କରାଯାଇଥାଏ। ଯଦିଓ ଉଭୟ ରାଜ୍ୟ ନିଜ ନିଜ ସ୍ତରରେ ପ୍ରୟାସ କରୁଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ପଞ୍ଜାବ ବ୍ୟବସ୍ଥା ଅଧିକ ପ୍ରଗତିଶୀଳ ମନେ ହୁଏ। ଅର୍ଥାତ୍ ଓଡ଼ିଶା ତୁଳନାରେ ପଞ୍ଜାବ ମଧ୍ୟ ବର୍ତ୍ତମାନ ଆଗରେ। ଓଡ଼ିଶା ଓ ପଞ୍ଜାବ ମଧ୍ୟରେ କିଛି ପ୍ରମୁଖ ପାର୍ଥକ୍ୟ ଏଠାରେ ଦିଆଗଲା। ଏକରେ ରହିଛି ନିୟମ।
ନିୟମିତକରଣ, ରେଗୁଲାରାଇଜେସନ ପଲିସି। ପଞ୍ଜାବ ସରକାର the Punjab Policy for Welfare of Ad Hoc, Contractual, Temporary and Outsource Employee ଅଧୀନରେ ପ୍ରାୟ 36,000 କର୍ମଚାରୀଙ୍କୁ ନିୟମିତ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ରେଗୁଲାରାଇଜେସନ ପ୍ରୋସେସ ମଧ୍ୟ ସରକାର ଆରମ୍ଭ କରିଛନ୍ତି। ଏଥିପାଇଁ ତାଙ୍କର ନୂଆ ଆଇନ ମଧ୍ୟ ରହିଛି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ସରକାର 2022 ମସିହାରେ ଚୁକ୍ତିଭିତ୍ତିକ ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି, ଯାହା ଏକ ଐତିହାସିକ ପଦକ୍ଷେପ ଥିଲା। କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ବି ପଦକ୍ଷେପ ନେଇନାହାନ୍ତି। ଅଲଗା ଷ୍ଟେଟ ମାନଙ୍କରେ ନିଆଯାଉଛି, କିନ୍ତୁ ଓଡ଼ିଶାରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଦୁଇରେ ରହିଛି ଦରମା ଏବଂ ସର୍ବନିମ୍ନ ମଜୁରୀ। ପଞ୍ଜାବରେ ଜୀବନ ଧାରଣ ଖର୍ଚ୍ଚ ଅଧିକ ହୋଇଥିବାରୁ ସେଠାରେ ସର୍ବନିମ୍ନ ମଜୁରୀ ଓଡ଼ିଶା ତୁଳନାରେ କିଛିଟା ଅଧିକ ହୋଇଥାଏ। ସର୍ବନିମ୍ନ ମଜୁରୀ ମଧ୍ୟ ଓଡ଼ିଶା ତୁଳନାରେ ସେଠାରେ ଅଧିକ। ଏବେ ପଞ୍ଜାବ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରିଛନ୍ତି। ଆଉଟସୋର୍ସିଂ ପାଇଁ ଡିଏ ମଧ୍ୟ ଲାଗୁ ହେଇଛି, ଡିଏ ମଧ୍ୟ ବୃଦ୍ଧି ହେଉଛି। ଓଡ଼ିଶାରେ ମଧ୍ୟ ନିକଟରେ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ପ୍ରତି ଦିନ 450, ଯୋଉଟା 462 ଏଇଠି କାଲକୁଲେଟ କରନ୍ତୁ, ଏଇଠି 462 ହେଇଛି, 12 ଟଙ୍କା ଲେଖେ ବଢେଇ ଦିଅନ୍ତୁ, ଏବଂ କୁଶଳୀ ଶ୍ରମିକଙ୍କ ପାଇଁ 562 ରଖାଯାଇଛି। କିନ୍ତୁ ଅନେକ ସମୟରେ ଏଜେନ୍ସି ଗୁଡ଼ିକ ଏହାକୁ ସଠିକ ଭାବରେ ଲାଗୁ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ୟାକୁ ମଧ୍ୟ ଠିକ ଟାଇମରେ ଲାଗୁ କରାଯାଉ ନାହିଁ ବୋଲି ଏଜେନ୍ସି ଗୁଡ଼ିକ ଏଇଠି ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ କଣ ଅପଡେଟ ରହିଛି? ତିନି ରହିଛି ସମାନ କାମକୁ ସମାନ ଦରମା, equal pay for equal work। ପଞ୍ଜାବରେ ଅନେକ ଆଉଟସୋର୍ସିଂ କର୍ମଚାରୀ ସଂଗଠନ ସମାନ କାମକୁ ସମାନ ଦରମା ଦାବି କରି ଆନ୍ଦୋଳନ କରୁଛନ୍ତି ଏବଂ ସରକାର କିଛି କ୍ଷେତ୍ରରେ ଏହାକୁ ବିଚାରକୁ ନେଇ ଦରମା ମଧ୍ୟ ବୃଦ୍ଧି କରିଛନ୍ତି। ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ପାରିଶ୍ରମିକ ରେମୁନେସନ ପାଆନ୍ତି, ଯାହା ନିୟମିତ କର୍ମଚାରୀଙ୍କ ତୁଳନାରେ ବହୁତ କମ। ମାନେ କହିବାକୁ ଗଲେ ଚାରି ଭାଗରୁ ଭାଗ୍ୟରୁ ଅଧା। ପୁଣି ଆପଣ ଦେଖନ୍ତୁ, 10,000, 12,000, 15,000, ଯୋଉଠି 60-70 ହଜାର ଟଙ୍କା, 80,000 ଟଙ୍କା ବର୍ତ୍ତମାନ ଦରମା ପାଉଛନ୍ତି। ଚାରି ରହିଛି କର୍ମଚାରୀ ସୁରକ୍ଷା, ଅନ୍ୟାନ୍ୟ ସୁବିଧା। ପଞ୍ଜାବ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କର ଶୋଷଣ ରୋକିବା ପାଇଁ ଏଜେନ୍ସି ବଦଳରେ ସିଧାସଳଖ ଦରମା ପ୍ରଦାନ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଉପରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଏବଂ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଉପରେ କାମ କରୁଥିଲେ, କାହିଁକିନା ସରକାର ଅଲରେଡି ଚେଞ୍ଜ ହେଇସାରିଲେଣି, ଏଇଟାକୁ କେହି ଫଲୋ କରୁନାହାନ୍ତି। ନିଷ୍କର୍ଷ, ପଞ୍ଜାବ କର୍ମଚାରୀ ମାନେ ଚାକିରି ସୁରକ୍ଷା, ଜବ୍ ସିକ୍ୟୁରିଟି ଏବଂ ନିୟମିତକରଣ ପାଇଁ ବଡ ଆଇନଗତ ସମର୍ଥନ ପାଉଥିବା ବେଳେ ଓଡ଼ିଶାରେ କେବଳ ଚୁକ୍ତିଭିତ୍ତିକ କର୍ମଚାରୀ ମାନେ ଲାଭବାନ ହେଇଛନ୍ତି। କେବଳ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ରେଗୁଲାର ହେଇକି ସେମାନେ ହିଁ ସବୁତକ ବେନିଫିଟ ପାଇଯାଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ଓଡ଼ିଶାରେ ଏବେ ମଧ୍ୟ ବହୁତ କିଛି ସଂସ୍କାରର ଆବଶ୍ୟକତା ରହିଛି। ମୁଁ ଏଇଥିପାଇଁ ବାରମ୍ବାର ଭିଡିଓ ଆଣୁଛି, ଓଡ଼ିଶା ସରକାରଙ୍କର କାନରେ ଏଇଟା ପହଞ୍ଚିବା ଦରକାର। ଦେଖନ୍ତୁ, ଯୋଉଠି ପଞ୍ଜାବ, ହରିୟାଣା ଭଳି ଷ୍ଟେଟ, ୟୁପି ଭଳି ଷ୍ଟେଟ ପଦକ୍ଷେପ ନେଇ ପାରୁଛନ୍ତି, ସେଠି ଓଡ଼ିଶା କଣ ପାଇଁ ପଛରେ ରହିବ? ତା ପୁଣି କର୍ମଚାରୀଙ୍କୁ କୋଉଠି ନା କୋଉଠି ନ୍ୟାୟ ପ୍ରଦାନ। ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବେ। ରିସେଣ୍ଟ ଆପଣମାନେ ଗୋଟେ ଅପଡେଟ ପାଇବେ, ଏଇ ଏପ୍ରିଲରେ ହିଁ ଘୋଷଣା କି ହେଇଯିବ। କେନ୍ଦ୍ର ସରକାର ଡିଏ ବୃଦ୍ଧି କଲେ 2% ସରକାରୀ କର୍ମଚାରୀ ମାନଙ୍କୁ। ଓଡ଼ିଶା ସରକାର ତାର 15 ଦିନ ଭିତରେ ଘୋଷଣା କରିଦେବେ। କିନ୍ତୁ ଦେଖନ୍ତୁ, ଅଲଗା ଷ୍ଟେଟ ଯୋଉଠି ବର୍ତ୍ତମାନ ଭଲ ଷ୍ଟେପ ନଉଛନ୍ତି, ୟୁପି କଥା ମୁଁ କହୁଛି, ୟୁପି କର୍ପୋରେସନ ଗଠନ କଲା ଆଉଟସୋର୍ସ କର୍ମଚାରୀ ମାନଙ୍କ ପାଇଁ। ହରିୟାଣା ତାଙ୍କ କର୍ମଚାରୀଙ୍କୁ ଜବ୍ ସିକ୍ୟୁରିଟି ପ୍ରୋଭାଇଡ କରୁଛି, ତାଙ୍କର ଡିଏ ଅଛି, ତାଙ୍କର ବେସିକ ପେ ମଧ୍ୟ ମିଳୁଛି। ତାଙ୍କୁ ଗୋଟେ ପୋଷ୍ଟର ବେସିକ ପେ ପ୍ରୋଭାଇଡ କରାଯାଇକି ତା ଉପରେ ଡିଏ ପ୍ରୋଭାଇଡ କରାଯାଉଛି। ଆମେ ପଞ୍ଜାବ କଥା ଦେଖିଲେ, ପଞ୍ଜାବ ଅଲରେଡି ରେଗୁଲାରାଇଜେସନ ପ୍ରୋସେସ ଆରମ୍ଭ କରିସାରିଛି, ଡିଏ ମଧ୍ୟ ଦଉଛି, ଦରମା ମଧ୍ୟ ଓଡ଼ିଶା କର୍ମଚାରୀଙ୍କଠୁ ଢେର ଅଧିକ। ତ ବର୍ତ୍ତମାନ ଓଡ଼ିଶା ସରକାର କେତେ ଚିନ୍ତା କରିବେ? କମିଟି ତ ଗଠନ ପୂର୍ବଥରକ ପ୍ରତିଶ୍ରୁତି ମିଳିଲା, କମିଟି ଗଠନ ହେଲା, କଣ ପଦକ୍ଷେପ ନିଆଗଲା କେହି ଜଣା ପଡିଲାନି। ବର୍ତ୍ତମାନ ଆନ୍ଦୋଳନରେ ନିଜେ ଆଇନ ମନ୍ତ୍ରୀ କହିଲେ କି ଖୁବ ଶୀଘ୍ର ୟା ରିଲେଟେଡ ଅପଡେଟ ଆସିଯିବ ଏବଂ ଓଡ଼ିଶା ସରକାର ଗୋଟେ କମିଟି ତିଆରି କରିଦେବେ। କମିଟି ଫର୍ମେସନ ହେଲା ପରେ କମିଟିର ମେମ୍ବର ମାନେ ଏସବୁ ପଲିସି ଉପରେ ଆଲୋଚନା କରିବେ। ଆରେ ଆମେ କହୁଛୁ ପଲିସି, ମୁଁ ଏଇଠି ଆପଣଙ୍କୁ ପଲିସି ତିନିଟା ଭିଡିଓ ଦେଇସାରିଲିଣି। ସରକାରୀ ତିନିଟା ଭିଡିଓ ଯଦି ତାଙ୍କ କମିଟି ମେମ୍ବର ମାନେ ଦେଖିବେ, ସେ ଅଧା ଜିନିଷ ଜାଣିଦେବେ। ତେଣୁ ମୁଖ୍ୟ କଥା ଏଇଆ ହିଁ କରନ୍ତୁ, ବେସିକ ପେ ଦିଅନ୍ତୁ ନା, ଯୋଉଟା ଗୋଟେ ଏଣ୍ଟ୍ରି ପେ ଲେବୁଲ ଆପଣମାନେ ଗୋଟେ କର୍ମଚାରୀକୁ ନିଯୁକ୍ତି ଦେଇଛନ୍ତି ନା ସରକାରୀ ବିଭାଗରେ, ଯୋଉ ପୋଷ୍ଟ ଆପଣମାନଙ୍କର ପାଇଁ ସେମାନେ ନିଯୁକ୍ତି ପାଇଛନ୍ତି, ତାର ବେସିକ ପେ ଚେକ୍ କରନ୍ତୁ। ସପୋଜ ଗ୍ରୁପ ସି, ଗ୍ରୁପ ସି ର ବର୍ତ୍ତମାନ ବେସିକ ପେ ଯେତିକି ଅଛି, ଯୋଉ ଲେବୁଲ ଆପଣଙ୍କର ପେ ସ୍କେଲ ଅଛି, ପେ ଲେବୁଲ ଅଛି, ତାର ବେସିକଟା ଦିଅନ୍ତୁ। ତା ଉପରେ ଆପଣମାନେ ତାଙ୍କୁ ଗୋଟେ ପର୍ଟିକୁଲାର ଆପଣମାନଙ୍କର ସେମାନେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ଫଲୋ କରୁଛନ୍ତି, ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ପଞ୍ଜାବ ଫଲୋ କରୁଛି, ସେ ଅନୁସାରେ ଆପଣମାନେ ଡିଏ ବି ଦେଇପାରିବେ। ତା ଉପରେ କୌଣସି ପ୍ରୋବ୍ଲେମ ହେବ ନାହିଁ, ଦେଇପାରିବେ ସରକାର ଚାହିଁଲେ। ନିହାତି ଭାବେ ସରକାର ଦିଅନ୍ତୁ, ଏସବୁ ପଦକ୍ଷେପ ନିଅନ୍ତୁ। ଆଗାମୀ ସମୟ ମାନଙ୍କରେ ଯେଉଁଭଳି ଭାବରେ ଆମେ କହିବାନି କି ଓଡ଼ିଶା ଆଜି ଆଉଟସୋର୍ସିଂକୁ ନ୍ୟାୟ ଦେବାରେ ପଛରେ, କାହିଁକିନା ବାରମ୍ବାର ଏ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ବାରମ୍ବାର ଆପଣମାନେ ଦେଖିବେ ବଡ ବଡ ନ୍ୟୁଜ ଚ୍ୟାନେଲ ବଡ ବଡ ଆର୍ଟିକଲ ଛପା ଯାଉଛି, ଆଉଟସୋର୍ସିଂ କର୍ମଚାରୀ demand for equal pay for equal work ସବୁଠୁ ଟପରେ ଥିବ। କାହିଁକି ଆଜି equal pay for equal worker demand ହଉଛି? କଣ ସରକାର ଜାଣିନାହାନ୍ତି equal pay for equal work ମିଳିବା ଦରକାର? ଅଲଗା କୋଉ ଜାଗା ହେଇଥିଲେ ଅଲଗା କଥା, ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟି କଣ ଡିମାଣ୍ଡ କଲେ ଛାଡ, କିନ୍ତୁ ଆପଣଙ୍କର ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତ ନିଜ ବିଭାଗରେ ସରକାରୀ କାମ କରିବା ପାଇଁ, ଯୋଉଠି ଆପଣଙ୍କ ପାଖରେ ଯୋଉ ଦି ଜଣ ବସିଥିବେ, ଛୁଆଁ ଅଛୁଆଁ ଭେଦଭାବ କଥା ମୁଁ ଏଇଠି କହୁଛି, ଯୋଉଟା ବହୁତ ଦିନରୁ ଚାଲିଗଲାଣି, ଏଇଟା ଗୋଟେ ଛୁଆଁ ଅଛୁଆଁ ଭେଦଭାବ ଭଳି ହେଇଯାଉଛି, ଯୋଉଠି ଦିଟା ଡାଟା ଏଣ୍ଟ୍ରି ଅପରେଟର ସେମ୍ କାମ କରିବେ, ସମାନ କାମ କରିବେ, ପାରିଶ୍ରମିକରେ ବହୁତ ସାରା ଭେଦଭାବ।
ସରକାର ଏଥିରେ ପରିବର୍ତ୍ତନ କରିବା ଦରକାର, ଏଥିରେ ସଂସ୍କାର ଆସିବା ଦରକାର, ଆଉଟସୋର୍ସିଂ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେବା ଦରକାର ଏବଂ କର୍ମଚାରୀଙ୍କୁ ସର୍ବନିମ୍ନ ଦରମା ମିଳିବା ଦରକାର ଏବଂ ବେସିକ ପେର, ଏଣ୍ଟ୍ରି ପେର ଦରମା ମଧ୍ୟ ମିଳିବା ଦରକାର। ଆଟଲିଷ୍ଟ 25-27 ହଜାର ଏମାନେ ଦରମା ପାଇବେ, ତାହା ମଧ୍ୟ ବହୁତ କମ। ବର୍ତ୍ତମାନ ସମୟରେ ଗୋଟେ କର୍ମଚାରୀ, ସରକାରୀ କର୍ମଚାରୀ ଯେତିକି ଦରମା ପାଉଛି, ତାର ଅଧା ବି ହଉନି। ତେଣୁ ସରକାର ୟା ଉପରେ ଧ୍ୟାନ ଦିଅନ୍ତୁ। ଆମର ଆଶା ଅଛି ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ ଏବଂ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି ନିହାତି ଭାବେ ପୂରଣ ହେବ। ହରିୟାଣା କଥା କହିଲି, ଆପଣମାନଙ୍କର ୟୁପି କଥା କହିଲି, ପଞ୍ଜାବ କଥା କହିଲି। ନେକ୍ସଟ ଅଲଗା ଷ୍ଟେଟ ମାନେ କଣ ପଦକ୍ଷେପ ନେଇଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେବାକୁ ଚାହୁଁଛି। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।